ବିଶ୍ୱବିଦ୍ୟାଳୟ ଛାତ୍ରସଂଘ ନିର୍ବାଚନରେ ବାଜି ମାରିଲା ଏବିଭିପି। ସଭାପତି, ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ପଦରେ ବିଜୟୀ ହେଲା ଏବିଭିପି। ଏବିଭିପିର ଆର୍ୟନ ମାନ ହେଲେ ଦିଲ୍ଲୀ ବିଶ୍ବବିଦ୍ୟାଳୟର ନୂଆ ପ୍ରେସିଡେଣ୍ଟ। ପରିଷଦର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ବିଶ୍ବବିଦ୍ୟାଳୟ ଛାତ୍ରସଂଘ ନିର୍ବାଚନରେ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରାଧାନ୍ୟ ବିସ୍ତାର କରିଛି। ଏବିଭିପି ଡିୟୁଏସ୍ୟୁ ସଭାପତି ପଦବୀ ସହିତ ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ପଦବୀରେ ବିଜୟୀ ହୋଇଛି। ଏବିଭିପିର ଆର୍ୟନ ମାନ ସଭାପତି ପଦବୀ ପାଇଁ ଜୋସେଲିନ୍ ନନ୍ଦିତା ଚୌଧୁରୀଙ୍କୁ ପରାସ୍ତ କରିଛନ୍ତି। କଂଗ୍ରେସ ସମର୍ଥିତ ଛାତ୍ର ସଂଗଠନ ଏନ୍ଏସ୍ୟୁଆଇର ରାହୁଲ ଝାନସାଲା ଉପାଧ୍ୟକ୍ଷ ପଦବୀରେ ବିଜୟୀ ହୋଇଛନ୍ତି।
मेरे को बहुत अच्छा लग रहा है। आज मेरा 5 साल का सपना पूरा हुआ है और आज मैं दिल्ली यूनिवर्सिटी के हर एक साथी का दिल से धन्यवाद करता हूं कि आज उन्होंने मेरे को विजयी बनाया, मेरे पर भरोसा जताया और 16,000 से विजयी बनाया।
मेरी टीम को है और जितनी मेहनत टीम ने करी थी और टीम की आज जीत है, मैं सारी जीत अपनी टीम को समर्पित करता हूँ।
ଦିଲ୍ଲୀ ବିଶ୍ବବିଦ୍ୟାଳୟ ଛାତ୍ରସଂଘ ନିର୍ବାଚନରେ ଏବିଭିପିର ବିଜୟ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସଭାପତି ପଦବୀ ପାଇଁ ଏବିଭିପିର ଆର୍ୟନ ମାନ 28,841 ଭୋଟ ପାଇଥିଲେ, ଯେତେବେଳେ ଏନ୍ଏସ୍ୟୁଆଇର ଜୋସଲିନ୍ ନନ୍ଦିତା ଚୌଧୁରୀ 12,645 ଭୋଟ ପାଇଥିଲେ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଏଥିସହ କହିଛନ୍ତି, ରାଷ୍ଟ୍ରହିତର ବିଚାରଧାରା ଓ ସ୍ୱାମୀ ବିବେକାନନ୍ଦଙ୍କୁ ଆଦର୍ଶ ମାନୁଥିବା ଯୁବପିଢ଼ିଙ୍କ ବିଶ୍ୱାସର ବିଜୟ ହୋଇଛି।
बहुत अच्छा लग रहा है और उनका हर दिल्ली विश्वविद्यालय का एक छात्र का उनका धन्यवाद करना चाहूँगा जिन्होंने मुझ पर वोट डालकर सपोर्ट किया है और उनको एक आश्वासन देना चाहूँगा कि उन्होंने मेरे को वोट डालकर उन्होंने मेरे विश्वास ही नहीं बल्कि मन जीत लिया। उनको एक आश्वासन देना चाहूँगा जब जब उन्हें मेरी जरूरत पड़ेगी मैं उनके
हिम्मत कर कर मैंने दिल्ली विश्वविद्यालय में चुनाव लड़ा और आज विद्यार्थी परिषद ने मुझे टिकट दी, उसके लिए धन्यवाद। मेरा जीत का श्रेय सारा विद्यार्थी परिषद और एक एक विद्यार्थी को जाता है दिल्ली विश्वविद्यालय को, जिसने मुझ पर भरोसा दिखाया, मेरी मेहनत को समझा।
ଗୁରୁବାର ଦିନ ଦିଲ୍ଲୀ ବିଶ୍ବବିଦ୍ୟାଳୟ ଛାତ୍ରସଂଘ ନିର୍ବାଚନରେ 50ରୁ ଅଧିକ ଅନୁବନ୍ଧିତ କଲେଜର 2.75 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମତଦାନ କରିଥିଲେ। 195ଟି ବୁଥ୍ ସହିତ 52ଟି କେନ୍ଦ୍ରରେ 711ଟି ଇଭିଏମ୍ ମାଧ୍ୟମରେ ମତଦାନ ହୋଇଥିଲା। ମତଦାନ ପ୍ରତିଶତ 39.45 ରହିଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।